କୁନ୍ଦୁରା। ଏପଟେ ଭଣ୍ଡା, କଷି ଭଣ୍ଡା ହେଇଛି। ଆମର କୁନ୍ଦୁରି ହେଇଛି, କେତେ ବଡ଼ କୁନ୍ଦୁରି।
ବର୍ତ୍ତମାନ ଟାଇମ୍ 12ଟା ଆଉ ଖାଇବା ମୋର ରେଡ଼ି ହେଇଯାଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my blog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ 9ଟା। ଆପଣମାନେ ଦେଖିପାରୁଥିବେ ପାଗଟା ଆଜି କେମିତି ଦେଇଛି। ବର୍ଷା ହେଉନି କି ଖରା ହେଉନି, କୋହଲା କୋହଲା ପାଗ, ପୁରା ମସ୍ତ ପାଗ ଦେଇଛି। ତ ଚାଲନ୍ତୁ ତଳକୁ ଯିବା, ଟିକେ ସକାଳ ଖାଇବା ଖାଇଦେବା, ତାପରେ ଆଗକୁ ବଢ଼ିବା।
ମୋର ସକାଳର ଖାଇବା ଏବେ ରେଡ଼ି ହେଇଯାଇଛି। ଛେନା, ପିଠା, ଭଜା। ସେପଟେ ବୋଉ ଆମର ପରିବା ତୋଳିକି ଆଣିଲାଣି ବାରିରୁ, ପୁରା ଦେଶୀ ପରିବା। ଏଇ ଜହ୍ନି ଏତେ କାହିଁ ତୋଳା ହେଇଛି? ଚାଲନ୍ତୁ ଖାଇଦେବା, ତାପରେ ଆଗକୁ ବଢ଼ିବା। ଜହ୍ନି ଆଉ କୁନ୍ଦୁରା ବିକା ହବା। ବୋଉ, କୁନ୍ଦୁରା କିଲୋ କେତେ?
60 ବିକା ହେଉଛି ହାଟରେ, ମୁଁ 30 ଲେଖା ଦେଇନି।
ହଁ, ଭାଇ ଦାନ କରିଦଉଛୁ 30 ଟଙ୍କା ଦେଇକି ଆଉ ନା। ଆଉ ଜହ୍ନି? ବର୍ତ୍ତମାନ ଟାଇମ୍ 12ଟା ଆଉ ଖାଇବା ମୋର ରେଡ଼ି ହେଇଯାଇଛି। ଆଜି ଟିକେ ଖାଇବା ଜମିବ, ପୁରା ଦେଶୀ ଷ୍ଟାଇଲରେ ହେଇଛି। ଭାତ, ଡାଲି ଆଉ କୋଶିଳା, ଏଇଟା ସଜନା ଶାଗ, ସରି, ଏଇଟା କୋଶିଳା ଶାଗ, ଏଇଟା ହେଉଛି ରାଇ, ଏଇଟା ବଡ଼ି ଟିକେ ଇଏ ହେବ, ଭେଣ୍ଡି ଆଳୁ ଭଜା, ତାପରେ ପଣସ ମଞ୍ଜି ସବୁ ପଡ଼ିକି ଫେଣ୍ଟା ଫେଣ୍ଟି ହେଇଛି। ଚାଲନ୍ତୁ ଖାଇ ନେବା, ତାପରେ ଆଗକୁ ବଢ଼ିବା।
ତ ଖାଇ ନେବା, ମୋତେ ଭୋକ ଜୋର ହେଲାଣି। ଆଉ ଖାଇସାରିକି ଦେଖିବା ଆଗକୁ କ'ଣ ସବୁ ହେଉଛି। ଏପଟେ ବୋଉ ଆମର ଗୋମାତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ରେ ବୋଉ, ଲାଗି ପଡ଼। ଏ ବର୍ଷା ଟିକେ ଛାଡ଼ିଲାକୁ ଏଟା ପରିଷ୍କାର ହେଇଗଲା। ଆଉ ବୋଉ, ତ ଆଜି ମୁଁ ଟିକେ ଯାଉଛି ବାରି ବୁଲିବାକୁ। ଏତେ ଦିନ ହେଲା ଆସିଲାଣି, ବାରିକି ଯାଇନଥିଲି, କାରଣ ବର୍ଷା ହେଉଥିଲା। ବର୍ଷା ଦିନେ ଖରା ଦିନେ ବର୍ଷା। ଏପଟେ ଚାଲନ୍ତୁ ଯିବା, ଆମର ବାରି ପରିବା ବୁଲିବା। ମୁଁ ଆଜି 8 ଦିନ ପରେ ଆମ ବାରିକି ଆଇଲି। କଲରା ହେଇଛି ଆଉ ଏପଟେ ପୋଟଳ ହେଇଛି ଆଉ ପୋଇ ନଟେଇଛି। ଇଏ ସବୁ ଗାଁରେ ଦେଖିବାକୁ ମିଳିବ ଦେଶୀ ପରିବା। ପୋଟଳ କାହିଁ? ପୋଟଳ କାହିଁ? ଗୋଟେ ପୋଟଳ ଗୋଟେ ଦେଖିପାରୁନି।
ସେଇ ପୋଟଳ।
କାହିଁ?
କଷି।
ହଁ, ଦେଖନ୍ତୁ, ଆଣନ୍ତୁ କ୍ୟାମେରା। ପୋଟଳ, ଆମର ପୋଟଳ ହେଇଛି, ପୋଟଳ ହେଇଛି। ଏପଟେ ଚାଲନ୍ତୁ ଯିବା, ଧୀରେ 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 ଆସନ୍ତୁ। ଆଜି ବୁଲିଯିବା ଆମ ବାଡ଼ି, କ'ଣ ସବୁ ଲାଗିଛି। କାହାର କ'ଣ ଦରକାର ଏଠି ପଳେଇ ଆସିବେ, ଫ୍ରିରେ ଦିଆହବ। ଆଉ ଏଠି ପୁରା ପୋଇ ବଢ଼ିଆ ସେ ନଟେଇଛି। ଇଏ ସବୁ ଜହ୍ନି ନା କୁନ୍ଦୁରା?
ଜହ୍ନି।
ହଁ?
ଜହ୍ନି, ସେପଟେ କୁନ୍ଦୁରା।
ଆମର କୁନ୍ଦୁରି ହେଇଛି, କେତେ ବଡ଼ କୁନ୍ଦୁରା। ଆଉ ଏପଟେ ସବୁ ଜହ୍ନି ପୋଇ ସବୁ ଲାଗିଛି। ଏପଟେ ଜହ୍ନି, ଏ ସେପଟେ କ'ଣ?
ସେପଟେ କଖାରୁ ଲାଗିଛି, ବାଇଗଣ।
କଖାରୁ, ବାଇଗଣ, ଏପଟେ ଭେଣ୍ଡି। ଆଉ ଇଏ ଆମ ପୋଇ, ଇଏ ଆମ ସଚିନ୍ଦ୍ରା, ଇଏ ଆମ ଭାଉଜ, ଇଏ ଆମ ବିଲ। ଏଇ ଧୀରେ ଧୀରେ ଯାଅ। ତମେ କାହିଁ ଆସୁଥିଲ? ବୋଦି କାହିଁ? ବୋଦି ପୁରା ସବୁଆଡ଼େ ସବୁଜ ପରିବା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କୋଉଟା ମାନେ ଏ କୁନ୍ଦୁରା ଯେଡ଼ିକିଟେ, ମୁଁ ଯେଡ଼ିକିଟେ, ଏ କୁନ୍ଦୁରା ସେଡ଼ିକିଟେ ହେଇଛି। ହେଇଠି ଏଠି ଗୋଟେ, ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏ କୁନ୍ଦୁରା। ଆଜି ଅତ୍ୟନ୍ତ ଖୁସି ଆମ ବାରି ପରିବା ଦେଖିକି। ମାନେ ବିଲ ପୁରା ଗୋଡ଼ ଗଳି ପଡ଼ୁଥିଲା, ସେଥିପାଇଁ ଆସୁନଥିଲୁ। ଆଜି ଆସିଛି ଭାଉଜକୁ ଆଣିକି। ଆଉ ଦେଖିଲେ ତ ସବୁଆଡ଼େ ଖାଲି ସବୁଜ ପନିପରିବା। ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
କୁନ୍ଦୁରା।
ଛିଣ୍ଡିଲା, ଛିଣ୍ଡିଗଲା। ତ ଆମର ଏବେ ଶାଗ ଟିକେ ତୋଳିକି ନେଇକି ଗଲୁ। ଚାଲନ୍ତୁ ଯିବା। ଗୋଟେ ଭଣ୍ଡା, କଷି ଭଣ୍ଡା ହେଇଛି। କିଏ? ଏ ହେଉଛି ଆମ ଗାଁ ଦାଣ୍ଡର ଦୃଶ୍ୟ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଏପଟେ ଆମର ମା ମାନେ ସବୁ ବସି ମିଟିଂ କରୁଛନ୍ତି। ସାଇକେଲ ଚଲାଉଛି, ସୁତିର ଦିଟା ଦାନ୍ତ ଗଳି ପଡ଼ିଛି। ଆପଣମାନେ ୟାକୁ ଭିଡ଼ିଓରେ ଦେଖୁଥିବେ। ଆଜି ଟିକେ ବ୍ଲଗ୍ଟା କରିବ, ଟିକେ ହାଇ କରିଦିଅ।
ଆସୁନ ଏଠିକି ପାଖକୁ। ଲିଚୁ ଆମର ଆସି ପହଞ୍ଚିଗଲେ। ହଁ, ପିମ୍ପୁଡ଼ି ହବ। ଏତିକି ବୁଦ୍ଧି ତମର ନାହିଁ, ଖଟ ଉପରେ ଖୁଆଉଛ, ପିମ୍ପୁଡ଼ି ହବ। କୋ ଭାଉଜ, ଖଟ ଉପରେ ପିମ୍ପୁଡ଼ି ହବ କହିଲୁ, କହୁନୁ ଭାଉଜକୁ କହ। ତୁ କହ ମୁଁ ତମେ ଦୁଷ୍ଟ। ତାପରେ ସାଇଁ ସାଇଁ, ତାପରେ ହଁ, ସାଇଁ କିନା 1 2 3 4 ବୋଲ। ତାପରେ? ତାପରେ? ହଁ।
7, 8,
9।
10।
ହଁ, ଗୁଡ୍ ବୟ। Bye bye.
Bye bye.
କାଲି ପୁଣି ଦେଖା ହବ। ରୋଷେଇ କାର୍ଯ୍ୟକ୍ରମ ହବ। ଲିଚୁ, ଗ୍ୟାସ୍ ପାଖକୁ ଯାଆନା। ଆଉ ରେବୁ ଆମର ଏଠି କ'ଣ କୁଟାକୁଟି କରୁଛନ୍ତି। ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି। ଆଉ ସେପଟେ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ। ଆମର କୁନି ଝିଅ ହବ ନା କୁନି ପୁଅ ହବ? ରହ ଟିକେ ବୋଉ, ରହ। ଲିଚୁ, ଆମର କୁନି ପୁଅ ନା କୁନି ଝିଅ ହବ?
ଝୁଅ କଣ? ଝୁଅ କଣ?
ପୁଅ ହବ।
ପୁଅର ଝୁଅ।
ରହ। ଥରେ କହିଲାଟି ସେ ଝୁଅ।
ପୁଅ ପୁଅ କଣ? ପୁଅର ଝୁଅ? ହଁ।
ଆଉ ତୁ ତା ସାଙ୍ଗେ ଖେଳିବୁ ନା ନାହିଁ?
ତୋ ବାପା ନାଁ କଣ?
ଏ ଭଲସେ କହୁନୁ, ବାବା ନା କଣ? ପାଟି ଦେଢ଼େଇକି ନୁହଁ, ଭଲସେ କହ।
କୃପା ସିନ୍ଧୁ ବେହୁରା।
ରହ, ତୁ କାହିଁ କହୁଛୁ? ମମି ନା? ମମି ନା ନିଆଳି।
ଚିନୁ ବେହୁରା।
ତୁ କାହିଁ କହିଲୁ ମତେ ମାରିବା କଥା? ମୋ ଦିଦି କହ, ମୋ ଦିଦିକି ମାର।
ବାହାର କରିବା ଦାଣ୍ଡରେ।
କହ, ମୋ ଦିଦି କାହିଁ କହୁଛ?
ସିଏ ତ ଛଡା ହବ, ତୋର କଣ ଅଛି? କାହା ଦିଦି?
ବାଡ଼ାନ୍ତି କଣ? ଭାଉଜକୁ ବାଡ଼ାନ୍ତିନି, ଭାଉଜ ସୁନା ପିଲା। ଗେଲରେ କହୁଛନ୍ତି ବା ମତେ ମାରିବେ ବୋଲି। ସତରେ କଣ ମାରିଦେବେ? କହ କହ, ଭାଉଜ ସରି କହୁନୁ। ଭାଉଜ ସରି। ପାଟି କାହିଁ ସେମିତି କରୁଛୁ? ମାମା ନା କଣ? ଓଲଟା ଓଲଟା କରି କହୁଛୁ।